ନୋଟା ନୁହେଁ, ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦିଅ। ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୋଇ ମତଦାନ ହାରକୁ ବୃଦ୍ଧି କରିବା ସହ ଏକ ସଶକ୍ତ ଦେଶ ଗଠନରେ ଭାଗିଦାରୀ ନେବାକୁ ଏବିଭିପି ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ନିଜ ମୂଲ୍ୟବାନ ଭୋଟ ଦେବା ପାଇଁ ନିବେଦନ କରାଯାଇଥିଲା।
100% ମତଦାନ, କିଭଳି ଭାବରେ ଲୋକମାନେ ବୁଥକୁ ଯିବେ, ମତ ସାବ୍ୟସ୍ତ କରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଆୱାରନେସ୍ ଚାଲିଛି। ନିର୍ବାଚନ କମିଶନ ବିଭିନ୍ନ ପ୍ରକାର ଉଦ୍ୟମ କରୁଥିବା ବେଳେ ବିଭିନ୍ନ ଅର୍ଗାନାଇଜେସନ୍ ରହିଛି। ମାଷ୍ଟର କ୍ୟାଣ୍ଟିନ୍ରେ ଦେଖୁଥିବେ ପରିବେଶ କିଭଳି ରହିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିଜର ମଧ୍ୟ ଗୋଟେ ଅଭିଯାନ କରିଛି ଯେ କିଭଳି ଭାବରେ ଭୋଟ ବୁଥକୁ ଯିବେ ଭୋଟରମାନେ, ମତ ସାବ୍ୟସ୍ତ କରିବେ। କ'ଣ ରହିବ ପ୍ରତିକ୍ରିୟା ଯେତେବେଳେ ଗୋଟେ ଆୱାରନେସ୍ ଚାଲିଛି?
ଦେଖନ୍ତୁ, 100% ମତଦାନ ହଉ, ଗଣତନ୍ତ୍ର ସୁଦୃଢ଼ ହଉ, ଭାରତର ବିକାଶ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହିଁ କେବଳ ସମ୍ଭବ। ଏଇଥିପାଇଁ ଆୱାରନେସ୍ ତିଆରି କରିବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ପ୍ରଚେଷ୍ଟା ହେଉଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଆପଣ 100% ମତଦାନ କରିବା ପାଇଁ ଯାଆନ୍ତୁ, ନୋଟାରେ ଭୋଟ ଦେଇକି ନିଜ ଭୋଟ ନଷ୍ଟ ନ କରନ୍ତୁ। ଗୋଟେ ଦେଶରେ ରାଷ୍ଟ୍ରବାଦୀ ସରକାରକୁ ତୋଳିବା ପାଇଁ, ଗୋଟେ ପରିବାରବାଦକୁ ବିରୋଧ କରି ଦୁର୍ନୀତି ମୁକ୍ତ ଭାରତ ଗଢ଼ିବା ପାଇଁ, ରାଷ୍ଟ୍ରବାଦ ସପକ୍ଷରେ ଭାରତ ଗଢ଼ିବା ପାଇଁ।
ହାତରେ ଖୁବ୍ କମ୍ ସମୟ, ଖାଲି ରାଜଧାନୀରେ ପ୍ରୋଗ୍ରାମ ରହିବ ନା ଗାଁ ଗାଁକୁ ଯିବ?
ଆଜ୍ଞା ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଗତ 2 ମାସ ଧରି ପ୍ରତି ଗାଁରେ, ପ୍ରତି ଘରେ ପହଞ୍ଚିକିରି ସେମିତି ଭୋଟର ଆୱାରନେସ୍ କରୁଛି। ଆଉ ରାଜଧାନୀରେ ଗତ 2 ମାସ ଧରି ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଥିଲା। ଆଜି ଗୋଟେ ୟୁଥ୍ ମାନଙ୍କର ଇନୋଭେଟିଭ୍ ଉପାୟରେ ଆମେ କେମିତି ଭୋଟ ଦେବା ପାଇଁ ଯିବା ଆଉ 100% ମତଦାନ, ଏଭଳିଆ ଗୋଟେ ନାରା ନେଇକରି ବିଦ୍ୟାର୍ଥୀ ପରିଷଦ ଏଇଭଳି କାର୍ଯ୍ୟକ୍ରମ କରିଛି ଏବଂ ସାରା ଦେଶରେ ଏଇଭଳିଆ ଚାଲିଛି।
ଯେତେବେଳେ ଗୋଟେ ସାରା ଦେଶରେ କାର୍ଯ୍ୟକ୍ରମ କରାଯାଉଛି, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ହାତକୁ ନେଇଛି, ଏଠି ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, କେତେ ସଫଳ ହେବ?
ନିହାତି ଭାବରେ ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଚାଲିଛି ଆଉ ସମସ୍ତଙ୍କର ଅପେକ୍ଷା ଆଉ ସମସ୍ତଙ୍କ ମନରେ ଆନନ୍ଦ ଆଉ ଉଦ୍ଦୀପନା। ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସାରା ଓଡ଼ିଶାରେ ଏପରି ଏକ ନୂଆ ଭିନ୍ନ ଏକ ପ୍ରୟାସ କରିଛି। ଇନୋଭେଟିଭ୍ ଆଇଡ଼ିଆରେ କେମିତି 100% ମତଦାନ କରାଯିବ, ସେ ପ୍ରକାର ଏକ ଭିନ୍ନ ପ୍ରୟାସ କରିଛି।
ସାରା ଭାରତବର୍ଷରେ ଉଦ୍ୟମ କରାଯାଉଛି, ନିର୍ବାଚନ କମିଶନ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି କିଭଳି ଭାବରେ ମତଦାନ କେନ୍ଦ୍ରକୁ ମତଦାତାମାନେ ଯିବେ। ଏଥିପାଇଁ ମଧ୍ୟ ଏଠି ଏବିଭିପି ମଧ୍ୟ ଏଭଳି ନିଆରା ପ୍ରୟାସ କରୁଛି ଏବଂ ପ୍ରଚାରପତ୍ର ବାଣ୍ଟୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।